ତ ଫାଇନାଲି ଯେମିତିକି ଆର ବ୍ଲଗ୍ରେ ଦେଖେଇଥିଲି, ଆମେ ଆସିକି ପହଞ୍ଚି ଯାଇଥିଲୁ କନ୍ୟା ଘରେ। ଆଉ ସେଠି ଆମେ ବହୁତ ମଜାମସ୍ତି କରୁଛୁ। ଆଉ ଚୁଇଁକୁ ଦେଖିପାରୁଥିବେ, ସିଏ ବି ବହୁତ ବଢ଼ିଆରେ ମଜା କରୁଛି। ଆଉ କନ୍ୟା ପାଖରେ ଆମେ ପହଞ୍ଚି ଯାଇକି ସବୁ ନଣନ୍ଦମାନେ ମିଶିକି ଆଉ ଭାଉଜମାନେ ମିଶିକି ସମସ୍ତେ ତା ସାଙ୍ଗରେ ଲାଗିଛୁ, ଥଟ୍ଟା ମଜା ଚଲେଇଛୁ। ସିଏ ବି ପୁରା ଡରିକି, ସିଏ ବି ତାର ଡରିନି, ଏମିତିରେ ମଜା ଦେଖୁଛି କ'ଣ ସବୁ ଏମାନେ ହେଉଛନ୍ତି, କ'ଣ ସବୁ କରୁଛନ୍ତି। ତ ବାଜା ଏପର୍ଯ୍ୟନ୍ତ ବି ବନ୍ଦ ନଥିଲା। ଆଉ ଯେମିତିକି ଆମେ ପହଞ୍ଚି ଯାଇଛୁ, ଆଉ ସେଠି ବି ଡ୍ୟାନ୍ସ କଲୁ ବହୁତ ସାରା। ତ ଦେଖନ୍ତୁ ଆଗକୁ ଭିଡ଼ିଓଟା କ'ଣ କେମିତି ହେଉଛି। ତ ଫାଇନାଲି ମ୍ୟାରେଜ୍ ଷ୍ଟାର୍ଟ ହେଇଯାଇଛି। ଆଉ ଭାଇ ଆମର ବସିଯାଇଛି ମ୍ୟାରେଜ୍ କରିବ ବୋଲି। ତ ମାନେ ଏତେ ଛୋଟବେଳୁ ତାକୁ ଦେଖିଛୁ ଯେହେତୁ, ତାର ଗୋଟେ ବହୁତ ମାନେ ଜିଦ୍ଦି ଆଗରୁ ଥିଲା ଯେ ମୁଁ ଏଇ ଚକ୍ଲେଟ୍ ଖାଇବି ମାନେ ଏଇ ଚକ୍ଲେଟ୍ ଖାଇବି, ଏଇଟା କିଣିବି ମାନେ ଏଇଟା କିଣିବି। ପ୍ରାୟ ତାର ସବୁଥିରେ ଜିଦ୍ଦି ଥାଏ ମୋ ଖାଇବା ପିଇବାରେ। ତ ସେ ସବୁ ଭାବିଲା ବେଳକୁ ବହୁତ ମାନେ ଗୋଟେ ଅଲଗା ପ୍ରକାର ଲାଗେ। ସିଏ ଆଜି ମ୍ୟାରେଜ୍ କରୁଛି, ତ ବହୁତ ବି ଖୁସି ଲାଗୁଛି। ତ ୟା ଭିତରେ ମାନେ ବେଦୀ ଉପରେ କିଛିଟା କାମ ସାରିକି ଆମର ଗୋଟେ ରିଚୁଆଲ୍ ଅଛି, ଶିଳ ଉପରେ ଶାଶୁମାନେ ମାନେ ତାଙ୍କ ଆଞ୍ଚଲରେ ଜୋଇଁମାନଙ୍କର ଗୋଡ଼ ପୋଛିବେ, ମାନେ ହଳଦୀ ପାଣିରେ ଗୋଡ଼ ଧୋଇକି ଗୋଡ଼ ପୋଛନ୍ତି। ତ ସେଇଟା ଚାଲିଛି। ତାପରେ ମେନ୍ ପ୍ରୋଗ୍ରାମ୍ ଆସିବ, ଯେମିତିକି ବୋଉ ଆସି ମାନେ କନ୍ୟା ଆସିବ। ଆଉ କନ୍ୟାକୁ ଏମାନେ କ'ଣ କରିଛନ୍ତି ନା, ଆମର ପିଢ଼ା ଉପରେ ଆସନ୍ତି। ଆଉ ମାନେ ଡର ଲାଗେ, ମାନେ ଡର ଲାଗେ କାଳେ କନ୍ୟାକୁ ବହୁତ ଉପରକୁ ଟେକିଲେ ସେ ପଡ଼ିଯିବ। ତ ଦେଖନ୍ତୁ ଆଗକୁ କ'ଣ କେମିତି ସେମାନେ ଆସୁଛନ୍ତି। ଭିଡ଼ିଓରେ ଦେଖେଇ ପାରିଛି କି ନାହିଁ ମୁଁ ଜାଣିନି, କିନ୍ତୁ ଦେଖାଉଛି ଆଗକୁ କ'ଣ ମାନେ ସିଚୁଏସନ୍ଟା କ'ଣ। ଆଉ ଏଠି ଆମର ଦେଖିପାରୁଥିବେ ବରଣ ହେଉଛି। ଏଇଟା ହେଲା ଆଦିବାସୀ ଡାଲା ଏଟାକୁ କୁହାଯାଏ। ଏଥିରେ ବହୁତ ପ୍ରକାର ଜିନିଷ ରହିଥାଏ। ତ ସେଇଥିରେ 3 ଜଣ, 5 ଜଣ, 7 ଜଣ ମାନେ ସ୍ତ୍ରୀ ଲୋକ ତ ବରଣୀ କରନ୍ତି, ପାନରେ ମାନେ ସେକନ୍ତି, ଏଇଟା ସବୁ ଅଛି। ତ ସେଇ ସବୁ କାମ ଚାଲିଛି ବର୍ତ୍ତମାନ। ତ ଦେଖିପାରୁଥିବେ, ଆଉ ସିଏ ପୁରା ଷ୍ଟ୍ରେଟ୍ ହେଇକି ଛିଡ଼ା ହେଇଯାଇଛି, କ'ଣ ସବୁ ଚାଲିଛି। ତ ତାକୁ ଦେଖିଲେ ବହୁତ ଖୁସି ଲାଗୁଛି କି ତାର ଗୋଟେ ମ୍ୟାରେଜ୍ ହେଇଛି, ମାନେ ବିଶ୍ୱାସ ବି ହେଉନି। ସିଏ ନିଜେ ବି ମଙ୍ଗନ ଦିନ ବି କହୁଛି ମୋର ମ୍ୟାରେଜ୍ ହେଉଛି, ମୋତେ ଭରସା ପାଉନି। ତ ତା ଭିତରେ ଆସିଗଲା କନ୍ୟା। କନ୍ୟାକୁ ଦେଖନ୍ତୁ, ଖଟୁଲିରେ ବସେଇକି ଆଣିଛନ୍ତି ସେମାନେ, ମାନେ ଯେମିତିକି ପିଢ଼ା ଉପରେ ବସେଇବା କଥା, କାଳେ ପଡ଼ି ପାଡ଼ି ଯିବ, ତ ନ ପଡ଼ିବା ପାଇଁ ଖଟୁଲି ଗୋଟେରେ ବସେଇଛନ୍ତି। ଆମେ ବି ଏତେଟା ଜାଣିନୁ, ଏତେ ଉପରକୁ ମାନେ ଟେକା ହେଲା, କିନ୍ତୁ ସିଏ ଟିକେ ବି ହଲଚଲ ହେଉନଥାଏ। ଆମକୁ କ'ଣ ପାଇଁ ସେ ପୁରା ଷ୍ଟ୍ରେଟ୍ ହେଇକି ବସିଛି କେମିତି? କିନ୍ତୁ ପରେ ଦେଖିଲା ବେଳକୁ ସେ ଗୋଟେ ଖଟୁଲିରେ କନା ପକେଇ ତାକୁ ବସେଇ ଦେଇଛନ୍ତି। ଆଉ ଖଟୁଲିର ଗୋଡ଼ ଚାରିଟାକୁ ଭାଇମାନେ କି ଭେଣେଇମାନେ ସେମାନେ କ'ଣ କିଏ ଧରିଛନ୍ତି ମୁଁ ଜାଣିନି, କିନ୍ତୁ ସେମାନେ ଧରି ନେଇଛନ୍ତି ବଢ଼ିଆ ବାଗରେ। ମାନେ ଧରିବା ଲୋକ ବି ବହୁତ ବଢ଼ିଆରେ ଧରିଛନ୍ତି, ଆଉ ବସିବା ବାଲା ବି ଭଲରେ ପୁରା ସାଇଜ୍ ହେଇକି ଦମ୍ଭ ହେଇକି ବସିଛି, ଟିକେ ବି ହଲଚଲ ନାହିଁ। ଆଉ ଏଇ ଟାଇମ୍ରେ ବହୁତ ମଜା ହେଲା, କାହିଁକିନା ବହୁତ ଉପରକୁ ମାନେ ପୁରା ସ୍କାଇଲାଇଟ୍ ପାଖକୁ, ମାନେ କାନ୍ଥ ପାଖକୁ ପୁରା ପହଞ୍ଚେଇ ଦେଇ ଦେଖିପାରୁଥିବେ। ହେଇ ଦେଖନ୍ତୁ, ପୁରା ସ୍କାଇଲାଇଟ୍ ପାଖକୁ ଯେତେ ନିଚା କରିବାକୁ କୁହାହେଉଛି ସେ କରୁନାହାନ୍ତି, ପୁରା ପଙ୍ଖା ଟପିଗଲା, ପଙ୍ଖା ଉପରକୁ ପୁରା ତା ମୁଣ୍ଡ। ଆଉ ଏମିତିରେ ଆମ ଭାଇ ବି ତ କିଛି କମ୍ ନୁହଁ, ଭାଇ ବି ତ ଆମର ଗେଡ଼ୁ ନୁହଁ ଯେ ସିଏ ବି, ତାକୁ ବି ଟେକା ହେଲେ ତା ହାତ ପାଇବନି। ତ ତା ସାଙ୍ଗମାନେ ଆସିକି ପହଞ୍ଚି ଯାଇଛନ୍ତି ସବୁ ଲାଇନ୍ ଲଗେଇକି, କିଏ କେମିତି ଟେକିବେ କ'ଣ କରିବେ। ତ ମାନେ ଟେକା ହେଲା ଆଉ ଫୁଲମାଳ ବି ପୁରା ବଦଳ ହେଲା। ଦେଖନ୍ତୁ ଆଗକୁ କ'ଣ କେମିତି ହେଉଛି। ତ ବର୍ତ୍ତମାନ ଦେଖିପାରୁଥିବେ କେତେ ଉପରକୁ ଟେକା ହେଇଛି, କିନ୍ତୁ ସିଏ ପୁରା ସାଇଜ୍ରେ ବସିଛି, ସିଏ ଟିକେ ହଲଚଲ ନାହିଁ, ମାନେ ପଡ଼ିବାର ବି ଡର ନାହିଁ। ମାନେ ପଟା ଉପରେ ବସିଲେ ସବୁ କନ୍ୟାମାନେ ପୁରା ଧରି ଦେଇଥାନ୍ତି ପଟାକୁ, କିନ୍ତୁ ତାକୁ କିଛି ବି ଡର ନାହିଁ। ମୁଁ ସେଇ ଟାଇମ୍ରେ ଦେଖିଲି, ମାନେ ଇଏ ପୁରା ଇଏରେ ପୁରା ବସିଛି ସାଇଜ୍ରେ କେମିତି। ତାପରେ ଦେଖୁ ଦେଖୁ ଦେଖାଗଲା ଖଟୁଲି ଉପରେ ଲକ୍ଷ୍ମୀ ମାଙ୍କୁ ବସେଇ ଦେଇଛନ୍ତି। ଯେମିତି ମା ଲକ୍ଷ୍ମୀ ବସିଥାନ୍ତି ଖଟୁଲି ଉପରେ, ସିଏ ପୁରା ଖଟୁଲି ଉପରେ ସାଇଜ୍ରେ ବସିଛି। ଯେଉଁ ପଟାରେ ତିଆରି ହୁଏ, ଠାକୁରଙ୍କୁ ବସାନ୍ତି ଖଟୁଲି, ସେଇ ଟାଇପ୍ର ବଡ଼ ଗୋଟେ ଖଟୁଲି ନେଇ ଆସିଛନ୍ତି, ତା ଉପରେ ତାକୁ ବସେଇ ଦେଇଛନ୍ତି। ଦେଖିପାରୁଥିବେ, ଭାଇ ବି ଆମର ଟେକା ହେଇଗଲା ପୁରା କାନ୍ଥ ପାଖରେ। ଦୁଇ ଜଣ ଯାକ ଆଉ ଟିକେରେ ମୁଣ୍ଡ ପିଟି ହେଇଯିବ। ସମସ୍ତେ ବିଗୁଡ଼ୁଥାନ୍ତି, ଆରେ ତଳକୁ ଆଣ, କିନ୍ତୁ ସେ ଟାଇମ୍ରେ ଆଉ କିଏ ଶୁଣୁଛି ତାଙ୍କ କଥା? ଯିଏ ଯାହା କାମରେ ବ୍ୟସ୍ତ। ତ ଦେଖିପାରୁଥିବେ, ଆଉ ତାକୁ ଦେଖିକି ମାନେ ଦୁଇ ଜଣ ତାକୁ ଦେଖନ୍ତୁ କେମିତି ଟଣା ଘୋଷଡ଼ା ହେଇକି ଫୁଲମାଳ ବଦଳଉଛି। ତ ଯେମିତି ଯାହା ହେଇକି ମାନେ ଫୁଲ ପକା ହେଇଗଲା। ଆଉ ତ ଏଇ ଟାଇମ୍ରେ ମାନେ ମିଠା ଖୁଆଖୁଇ ହୁଏ। ତ ମିଠା ଖୁଆଖୁଇ ହେଲା ବେଳେ ସାଙ୍ଗ ତାର ସବୁ ଥଟ୍ଟା ମଜା ଚଲେଇଥାଏ। ତ ତାପରେ ହାତ ଗଣ୍ଠି ପଡ଼ିବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଦେଖିପାରୁଥିବେ, ହାତ ଗଣ୍ଠି ଯେହେତୁ କନ୍ୟାଦାନ ତାଙ୍କ ବାପା କରୁଛନ୍ତି, ସେଇ ଟାଇମ୍ଟା ବହୁତ ଏଇଟା ହାର୍ଟ ଟଚିଂ ଟାଇମ୍। ମାନେ ତାଙ୍କ ବାପା, ମାନେ ଯିଏ କନ୍ୟାଦାନ କରନ୍ତି, ତାଙ୍କର ଏଇ ଟାଇମ୍ଟା ବହୁତ ଗୋଟେ, ମାନେ କ'ଣ କହିବି, କହିବି ପାରୁନି, ବହୁତ ଦୁଃଖ ଟାଇମ୍। ମାନେ ଏମିତିରେ ବହୁତ ଖୁସି ହୁଅନ୍ତି, ସେ କନ୍ୟାଦାନ କରୁଛନ୍ତି, କିନ୍ତୁ ତାଙ୍କ ମନରେ କ'ଣ ଆସୁଥିବ ଝିଅ କଥା। ତ ଯେମିତି ଯାହା ହେଇକି କନ୍ୟା ମାନେ ହାତ ଗଣ୍ଠି ପଡ଼ିବା ଷ୍ଟାର୍ଟ ହେଇଯାଇଛି। ଆଉ ହାତ ଗଣ୍ଠି ପଡ଼ିସାରୁ ସିନ୍ଦୁର ଲଗା ବେଳେ ମୁଁ କଥା ହେଉଛି।
ପୋଜ୍ରେ ସେପଟେ ଭାଇର ବାହାଘରରେ କେତେ ପୋଜ୍ରେ ୟାର ଫଟୋ ଉଠୁଛି ଖାଲି ଦେଖନ୍ତୁ। ସାନ ଭାଇର ବାହାଘରରେ, ଏ ମାନେ ବଡ଼ ଭାଇର ବାହାଘରରେ ସାନ ଭାଇର କେତେ ପୋଜ୍। ଇନଷ୍ଟାରେ ଧାଇଁ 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 ଛଡ଼ା ହବ ଖାଲି। ହଁ। ଫଟୋଗ୍ରାଫର ଏପଟେ, ଆଉ ଜଣେ ଆସିଷ୍ଟାଣ୍ଟ। ଯାଉ। ସବୁ ଫଟୋଗ୍ରାଫର ଆଉ ଫଟୋ ଉଠେଇଲା ବାଲା ବି ରେଡ଼ି, ସମସ୍ତେ ରେଡ଼ି ହେଇଗଲା। ସିଏ ପୁରା ଇଏରେ ବ୍ୟସ୍ତ। ଏ କାକା ବାହାଘର ଖୁସି ହେଇକି ସେ ଏମିତି ଇଏ କରୁছে। ହେଇ ହେଇ ଧନ ଧନ। ପେ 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 ପେ। ନୂଆ କାକି ମା ଆସିଲା ତ ସେଇପାଇଁ। ଆ ଆ ଆ ଆ ଧନ। ଏ। ସେ ପ୍ୟାରେଟ୍ କରୁଛି। କାକିମା, ନୂଆ କାକିମା ଆସିଛି ତ ସେବେ ପ୍ୟାରେଟ୍ କରୁଛି। ହାଇ ହାଇ ହାଇ। ବାଡ଼ ବତାସ ନାହିଁ। ଫାଇନାଲି ମ୍ୟାରେଜ୍ ଶେଷ। ଓହୋ।
চলো, আমি
ତୁ ଦେଖିଗଲୁ? ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ ଆଉ ମ୍ୟାରେଜ୍ ପୁରା ଶେଷ। ଆଉ ବର୍ତ୍ତମାନ ବହୁତ ଟାୟାର୍ଡ଼ ଅଛି। ଆଉ ବର୍ତ୍ତମାନ ହେଇଗଲାଣି 4ଟା 5-10 ହେଇଗଲାଣି। ଆଉ ବରକନ୍ୟା ଆସିବା ଟାଇମ୍ଟା 4:30। ତ ଆମେ ତା ଆଗରୁ ଆସିଗଲୁ। ଏଠି ବି କିଛି ସବୁ କାମ ଅଛି ତ ସେଥିପାଇଁ। ଆଉ ବରକନ୍ୟା ଆସିଯାଆନ୍ତୁ, ମୁଁ ଆପଣମାନଙ୍କୁ କଥା ହେଉଛି। ଫାଇନାଲି ଆଜ୍ଞା, କିଛି ନାହିଁ ଭିତରେ।
ସେ ହାଣ୍ଡିଟା ବସେଇ ଦେଇ ସୀମା, ସେ ବାଲ୍ଟି ଉପରକୁ
ଦ ଦ।
ଚାଟିଟା ଯାବେ ତ ସବୁ ଯାଇଛ ତ?
ହଁ, ଆଉ ସବୁ
ଗଲ ତ?
ତ ଫାଇନାଲି ବର କନ୍ୟା ଆସିକି ପହଞ୍ଚିଗଲେ। ଆଉ ପ୍ରାୟ 5ଟା ପାଖାପାଖି ହେଇଗଲାଣି, 5ଟା, 5ଟା 10 ହେଇଗଲାଣି। ତ ଚାଲନ୍ତୁ ଦେଖୁଛି ବର କନ୍ୟା ସ୍ୱାଗତ କରିବା, ଚାଲନ୍ତୁ।